ଜୟ ହିନ୍ଦ, ଜୟ ଜଗନ୍ନାଥ। ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ 2026 ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଆପଣଙ୍କର ଦରକାର, ଆପ୍ଲାଏ କଲାବେଳେ କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର ନିହାତି ଥିବା ଦରକାର, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ଏବେ ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଏସ୍ଆଇର ନୋଟିଫିକେସନ୍ ଆସିଛି। ଏସ୍ଆଇର ଯେଉଁ 933 ପୋଷ୍ଟ ଥିଲା, ତ ତା'ର ଏକ୍ଜାମ୍ ବିଷୟରେ ଏବେ କ'ଣ ନା ନୋଟିସ୍ ଆସିଛି କି ଯେଉଁ OUSSSର କହିଛନ୍ତି କି ଅକ୍ଟୋବର ଭିତରେ ଆପଣଙ୍କର ଏସ୍ଆଇ ଏକ୍ଜାମ୍ ସରିଯିବ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅକ୍ଟୋବର ଭିତରେ ଆପଣଙ୍କର ଏକ୍ଜାମ୍ ସରିଯିବ। ଏଇଟା ମନେ ରଖିଥାନ୍ତୁ, ଏସ୍ଆଇ ଏକ୍ଜାମ୍ ସରିବ ତ ତାପର ଯେଉଁ ନେକ୍ସଟ ପୋଷ୍ଟ ଅଛି ବା ନେକ୍ସଟ ଭ୍ୟାକେନ୍ସି ଯେଉଁଟା ଆସିବ, ସେଇଟା ଆସିବ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ OISF ଆଉ ରହିଲା ଆପଣ ଯେଉଁ ଟ୍ରାଫିକ୍ କମ୍ୟୁନିକେସନ୍ ଯେଉଁ କନଷ୍ଟେବଲ, ତ ସେଇଟା ଆପଣଙ୍କର ଆସିବାର 90% ଚାନ୍ସ ଅଛି। କାହିଁକିନା ଆଉ କୌଣସି ପ୍ରକାର ଭ୍ୟାକେନ୍ସି ପରେ ଆସିବନି ଏସ୍ଆଇ ଏକ୍ଜାମ୍ ପରେ। ଯେଉଁଟା ଏସ୍ଆଇ ଆମର OPRB conduct କରାଇଥିଲା, ତ ସେଟାକୁ ଏବେ କ'ଣ ନା OUSSSC ତା'ର ଏକ୍ଜାମ୍ କରାଇବ। ତ ସେଇଟା ସରିବ ତ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିଯିବ। ତ ସେଇ ହିସାବରେ ଆପଣଙ୍କ ହାତରେ ବହୁତ ଅଳ୍ପ ଦିନ ଟାଇମ୍ ଅଛି। ସେଇ ହିସାବରେ ଆପଣ ନିଜ ଡକୁମେଣ୍ଟସ୍, ଆପଣ ନିଜର ପ୍ରିପାରେସନ୍ 100% ଦେଇକି କରୁଥାନ୍ତୁ। ଆଉ ଡକୁମେଣ୍ଟ କ'ଣ କ'ଣ ଆପଣଙ୍କ ପାଖରେ ଇମ୍ପୋର୍ଟାଣ୍ଟ ଥିବା ଦରକାର ଆଉ କେଉଁ ଗୁଡ଼ାକ ନାହିଁ, ସେଗୁଡ଼ା ଜଲ୍ଦି ଆପଣ ବାହାର କରିଦିଅନ୍ତୁ। କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଗୋଟେ କରି ତା ବିଷୟରେ କହୁଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଏପଟରେ ଥିବା ଦରକାର। ଦେଖନ୍ତୁ, +2 ଲେବୁଲ୍ର ଯଦି ଆପଣ ଦେଖିବେ, ଆମ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲଟା ବା ସିଭିଲ୍ କନଷ୍ଟେବଲଟା, ଆପଣ ସେଇଟା +2 ଲେବୁଲ୍ର ରହୁଛି। ଆପଣଙ୍କର ସେଇଟା +2 ଲେବୁଲ୍ର ରହୁଛି। ଯଥା ସେ +2 ଲେବୁଲ୍ର ରହୁଛି, ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ ହେଇଥିଲେ ବି ଆପଣଙ୍କର ଚଳିବ। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେଉଁ ଷ୍ଟ୍ରିମ୍ ବି ହେଉନା କାହିଁକି, ଆପଣଙ୍କ ପାଖରେ +2 ସାର୍ଟିଫିକେଟ୍ ବା +2 ପାସ୍ ହେଇଥିବାର ସାର୍ଟିଫିକେଟ୍ ଖଣ୍ଡେ ଥିବା ଦରକାର। +2 ପାସ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ କିଛି ବି ଚଳିବ। ଏଇଟା ଗଲା ଆପଣଙ୍କର କ'ଣ ନା ଗୋଟେ ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି ହେବା ପାଇଁ ତ ନିହାତି ଗୋଟେ +2 ପାସ୍ର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଦରକାର। ତାପରେ ନେକ୍ସଟ ଆସିବ 10th। ଦେଖନ୍ତୁ, 10th certificate ବି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଯେଉଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ନେମ୍, ବାପାଙ୍କ ନେମ୍, ମାଆଙ୍କ ନେମ୍, ଏ ସବୁ ଆପଣଙ୍କ 10th certificate ହିସାବରେ ହିଁ ପଡ଼ିବ। ଡେଟ୍ ଅଫ୍, ହଁ, ବାକି ରହିଲା ମେନ୍ ହେଲା ଡେଟ୍ ଅଫ୍ ବାର୍ଥ। ଆପଣଙ୍କୁ ଏଜ୍ ପାଇଁ ବି ଡେଟ୍ ଅଫ୍ ବାର୍ଥ ସବୁ ଆପଣଙ୍କ କାଉଣ୍ଟ ହେବ କେଉଁଥିରୁ? ଆପଣଙ୍କ 10th ସାର୍ଟିଫିକେଟ୍ରୁ ହିଁ କାଉଣ୍ଟ ହେବ। ନେମ୍ କରେକ୍ସନ୍ ବି 10th certificate, date of birth, ବାପାଙ୍କ ନାଁ, ମାଆଙ୍କ ନାଁ, ସମସ୍ତଙ୍କ ନାଁ ଆପଣଙ୍କର 10th ସାର୍ଟିଫିକେଟ୍ରୁ ହିଁ କାଉଣ୍ଟ ହେବ। ତ 10th ସାର୍ଟିଫିକେଟ୍ଟା ବି ଆପଣଙ୍କର ସବୁ ସାର୍ଟିଫିକେଟ୍ ସହିତ ସେମ୍ ଥିବା ଦରକାର। ଯେମିତିକି ଆପଣଙ୍କର 10thରେ ଯେଉଁ ନାଁ, ଯେଉଁ ଡେଟ୍ ଅଫ୍ ବାର୍ଥ, ବାପାଙ୍କ ନାଁ ଅଛି, ତ ସେଇଟା ବି ଆପଣଙ୍କର +2ରେ ଥିବା ଦରକାର, ଆଧାର କାର୍ଡ଼ରେ ବି ଥିବା ଦରକାର, ରେସିଡେଣ୍ଟ କାର୍ଡ଼ ସବୁଥିରେ ଆପଣଙ୍କର ସେମ୍ ଥିବା ଦରକାର। ତ ସେଇଟାକୁ ଧରା ନେବ, ଫାଷ୍ଟ ସେ ଧରିବେ 10th certificate ହିସାବରେ ସବୁ କାଉଣ୍ଟ କରାଯିବ। ତାପରେ ଦେଖିବା, ପରମାନେଣ୍ଟ ଗୋଟେ ଫୋନ୍ ନମ୍ବର ଥିବା ଦରକାର। ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ପରମାନେଣ୍ଟ ଫୋନ୍ ନମ୍ବର ଥିବା ଦରକାର। ଯେମିତିକି ଧର ଆଜି ଏଇ ନମ୍ବରରେ ଆପଣ ଖୋଲିଲେ, ଧର ଏବେ ଦେଖିଲେ ଏଇ ଏସ୍ଆଇ ଏକ୍ଜାମ୍ 2 ବର୍ଷ ହେଲାଣି ହେଇନି, ସେଇ ହିସାବରେ ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବଲ କୌଣସି ବର୍ଷ ଯଦି ବି ରହିଗଲା, ଆପଣ ଯଦି ସେଇଟା ଜଷ୍ଟ ଏମିତି ଟେମ୍ପୋରାରୀ ପାଇଁ ଫୋନ୍ ନମ୍ବରଟା ଦେଇଥିବେ, ତ ଆପଣ ତ OTP ଆସିବନି। ସେଇ ହିସାବରେ ଆପଣ ଗୋଟେ ପରମାନେଣ୍ଟ ନମ୍ବର ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ପାଖରେ କମ୍ପଲସରି ଥିବା ଦରକାର, ପରମାନେଣ୍ଟ ଫୋନ୍ ନମ୍ବର। ସେମିତି ଗୋଟେ ଇମେଲ୍ ID ବି ନିହାତି ଥିବା ଦରକାର, ଯେଉଁଟାକି ଆପଣ ଦେଇକି ଲଗ୍ଇନ୍ କରିବେ। ID password ତ ଆପଣଙ୍କ ପାଖରେ ନିହାତି ଥିବା ଦରକାର। ଗୋଟେ ଇମେଲ୍ ID, email ଆଉ ଗୋଟେ ଫୋନ୍ ନମ୍ବର, ଏଇଟା ପରମାନେଣ୍ଟ ଆପଣଙ୍କ ପାଖରେ ଥିବା ଦରକାର। ଇଏ ରହିଲା ଆପଣଙ୍କ ଇଲିଜିବିଲିଟି। ତାପରେ ନେକ୍ସଟ ଆଉ ସବୁ ଦେଖିବା। ଦେଖନ୍ତୁ, ତାପରେ ରହିଲା ଆପଣଙ୍କର ଆଧାର କାର୍ଡ଼। ମୁଁ ଏଇଠି ଆପଣଙ୍କୁ ଯେମିତି କହିଲି, ଆଧାର କାର୍ଡ଼ ଆପଣଙ୍କର କରେକ୍ସନ୍ 10th certificate ହିସାବରେ ଥିବା ଦରକାର। 10th certificate ଯେଉଁ ନାଁ, ଯେଉଁ ଡେଟ୍ ଅଫ୍ ବାର୍ଥ, ଯେଉଁ ବାପାଙ୍କ ନାଁ, ଆଡ୍ରେସ୍ ଯାହା ବି ଅଛି, ତ ଏଥିରେ ବି ଆପଣଙ୍କର ଆଧାର କାର୍ଡ଼ ସବୁ ସେମ୍ ଥିବା ଦରକାର। ଯଦି ବି କୌଣସି ପ୍ରକାର ଭୁଲ ଅଛି, ଆପଣ ତାକୁ କରେକ୍ସନ୍ ଏବେଠାରୁ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଟାଇମ୍ ଆଉ ସେ ଦେବନି। ଯଦି ବି ଭ୍ୟାକେନ୍ସି ନୋଟିଫିକେସନ୍ ଆସିଯାଏ, ତାପରେ ଆପଣ କରିବାକୁ ଟାଇମ୍ ଆପଣଙ୍କୁ ମିଳିବ ନାହିଁ। ସେଇ ହିସାବରେ ଆପଣ ଏବେଠୁ ନିଜର ଡକୁମେଣ୍ଟ ସବୁ ରେଡ଼ି କରିକି ରଖିଥାନ୍ତୁ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ SC ST ହେଇଗଲେ, SC ST age relaxation ପାଇଁ ସେମାନଙ୍କ ପାଖରେ ନିହାତି କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଆଉ କାଷ୍ଟ ସାର୍ଟିଫିକେଟ୍ଟା ଆପଣଙ୍କର ରହୁଛି ପରମାନେଣ୍ଟ। ସେଟା ଯଦି କେବେକାର ହେଲେ ବି ଚଳିବ, 2-4 ବର୍ଷ ଯଦି ବି ଅଛି ପୁରୁଣା, ତ ସିଏ ଚଳିବ। କୌଣସି ପ୍ରକାର ନୂଆ କଲେ ବି ଚଳିବ, ନ କଲେ ବି ଚଳିବ। ଏଇଟା ଗଲା ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍। ସେମିତି ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ବି ଗୋଟେ ଦରକାର। ତାପରେ ମୋଷ୍ଟ ହେଲା ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର। ଏଇଟା ଆପଣଙ୍କର ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଏମ୍ପ୍ଲୟମେଣ୍ଟ ଅଫିସ୍ ଅଛି, ସେଇଠି ଆପଣ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ସେଇଟା କେମିତି କରିବେ, ସେ ବିଷୟରେ ମୁଁ ଭିଡ଼ିଓ ବନେଇଛି, ଜଷ୍ଟ ଏଇଠି ଆପଣଙ୍କୁ କହିଦେଉଛି। ସେଠାରେ ଆପଣ ଏବେ ତ ଅନଲାଇନ୍ ହେଇଗଲାଣି, ଆପଣ ଅନଲାଇନ୍ରେ ଯାଇକି କୌଣସି ସାଇବର କ୍ୟାଫେରେ ଆପଣ ଏହା କହିବେ କି ମୋର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିବାର ଅଛି, ମୋର ଆପ୍ଲାଏ କରିଦିଅ। ସେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେବେ, ସାଙ୍ଗେ ସାଙ୍ଗେ ବି ଆପଣଙ୍କ ସାର୍ଟିଫିକେଟ୍ ଅନଲାଇନ୍ ଥ୍ରୁରେ ହିଁ ବାହାରି ଆସିବ। ସେଥିରେ ଆପଣଙ୍କ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ ହାଇଏଷ୍ଟ ଯେଉଁ ଯାଏଁ ପଢ଼ିଛନ୍ତି ସେଇଟା, ଆଧାର କାର୍ଡ଼, ଏଇସବୁ ନର୍ମାଲ୍ ଡକୁମେଣ୍ଟ ଆପଣଙ୍କର ଦେଇକି ଆପଣ କ'ଣ ନା ଆପ୍ଲାଏ କରିକି ଆପଣଙ୍କର ସାର୍ଟିଫିକେଟ୍ ବାହାର କରିପାରିବେ। ଏଇଟା ଗଲା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଏଇଟା ପ୍ରାୟତଃ ପିଲା ଡାଉଟ୍ ରହୁଛି, ଏଇଟାକୁ ଟିକେ ଆପଣମାନେ ଚେକ୍ କରିବେ। ଆଉ ଯାହାର ନାହିଁ, ସେମାନେ ଜଲ୍ଦି ହିଁ ଆପ୍ଲାଏ କରିଦିଅନ୍ତୁ। ଆଉ ରହିଲା ତାପରେ ନେକ୍ସଟ ରହିଲା, ଯେଉଁମାନଙ୍କର ଅଛି, ରିନ୍ୟୁ ଡେଟ୍ ବି ହେଇଗଲାଣି, ତ ସେମାନେ ରିନ୍ୟୁ କରିଦିଅନ୍ତୁ, କାହିଁକିନା ଆଉ ଆସିଲା ପରେ ଆପଣ କଲେ କିଛି ଫାଇଦା ରହିବନି। ସେଇ ହିସାବରେ ଆପଣ ଏବେଠାରୁ ନିଜ ଡକୁମେଣ୍ଟ ସବୁ ରେଡ଼ି କରିକି ରଖିଥାନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଲା ଆପଣଙ୍କର ଏସବୁ ରହିଲା ବୋନସ୍ ମାର୍କ। ଦେଖନ୍ତୁ, ଏଥିରେ ଆପଣଙ୍କର ଯେତିକି ରହିଲା ଆପଣ ସବୁ କାଉଣ୍ଟ ହେବ ବୋନସ୍ ମାର୍କରେ। ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି ଆପଣଙ୍କୁ ଜଣାଉଛି, ଦେଖାଉଛି। ଆପଣଙ୍କ ପାଖରେ ରହିଲା ଏଇଟା NCC। NCC ଯଦି ଆପଣଙ୍କ ପାଖରେ ବି ଅଛି, ତ ଆପଣ ଏ ମାର୍କ, 1 ମାର୍କ ପାଇବେ। ଯଦି ବି ସାର୍ଟିଫିକେଟ୍ ଅଛି, ତ 1 ମାର୍କ ପାଇବେ। ସେମିତି NCC certificate ଯଦି ଅଛି, ଆପଣ 2 ମାର୍କ ପାଇବେ। ଆଉ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣ 3 ମାର୍କ ପାଇବେ। ଆଉ ହେଭି ଥିଲେ 5 ମାର୍କ ପାଇବେ। ମାନେ 3 ମାର୍କଟା ହେଉଛି ଆପଣ ଲାଇଟ୍ ମୋଟର ଭେହିକିଲ୍, ଯେଉଁଟାକି ହେଉଛି ଆପଣଙ୍କର ନର୍ମାଲ୍ ଫୋର୍ ହ୍ୱିଲର୍ର। ଆଉ ହେଭି ଭେହିକିଲ୍ ହେଉଛି ଯେମିତିକି 10 ଚକିଆ, 12 ଚକିଆ, ସେଥିପାଇଁ ଆପଣ 5 ମାର୍କ। ଆଉ ନର୍ମାଲ୍ ଫୋର୍ ହ୍ୱିଲର୍ ଥିଲେ 3 ମାର୍କ। ଏଇଟା ହେଉଛି ବୋନସ୍ ମାର୍କ। ଏଇଟା କମ୍ପଲସରି ନୁହେଁ କି ଏଇ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ଥିବା ଦରକାର। ଏଇଟା ଜଷ୍ଟ ଗୋଟେ ମାନେ ବୋନସ୍ ମାର୍କ। ଏଇଟା ଥିଲେ ଆପଣଙ୍କୁ ଏକ୍ସଟ୍ରା କିଛି ମାର୍କ ମିଳିବ। ଆଉ ରହିଲା sports certificate. Sports certificate, sports ପିଲାମାନଙ୍କ ପାଇଁ ଗୋଟେ I card ଥିବ, ସେ I card ଦେଇକି ଆପଣ ସ୍ପୋର୍ଟସ୍ କୋଟାରେ ପକାଇ ପାରିବେ। ଏସବୁ ଗଲା ଆପଣଙ୍କ ପାଇଁ କିଛି ଥିଲା। ଇଏ ସବୁ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଆପଣଙ୍କର ଏଇଠି କହିଲି। ଆଉ ରହିଲା, ବାକି ରହିଲା, ଆପଣ ସେମାନେ ଯଦି ବାହା କରିନାହାନ୍ତି, ତ ଜଲ୍ଦି ବାହା କରିଦିଅନ୍ତୁ। କାହିଁକିନା ଦେଖନ୍ତୁ, ଏବେ ଏଇ କିଛି ଦିନ ତଳେ ଯେଉଁ ପ୍ରୋଟେଷ୍ଟ ହେଇଥିଲା, ତ ସେଇଥିରେ ଚେୟାରମ୍ୟାନ୍ କହିଥିଲେ OUSSSର କି SI exam ଆମେ ଅକ୍ଟୋବର ସୁଦ୍ଧା କଣ୍ଡକ୍ଟ କରେଇଦେବୁ। ତ ସେଇ ହିସାବରେ ଭାବନ୍ତୁ, ଅକ୍ଟୋବରରେ ଯଦି ଏକ୍ଜାମ୍ ସରିଯାଏ, ତ ତାପର ନେକ୍ସଟ ପୋଷ୍ଟ ବି ସେମାନେ ବାହାର କରିବେ ନା ନାହିଁ? ତାଙ୍କ ଉପରେ ପ୍ରେସର୍ ଆସିବ କି ହଁ, ନେକ୍ସଟ ପୋଷ୍ଟ ଦିଅନ୍ତୁ, ରିଲିଜ୍ ଫାଙ୍କା ଛାଡ଼ିବା କଥା ନୁହେଁ ନା। ତ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ବି ତାପରେ ହିଁ ଆସିବ, ତାପରେ ଆଉ କୌଣସି ପୋଷ୍ଟ ନାହିଁ। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହିଁ ଅଛି। ଯେଉଁ 7000 ସମଥିଙ୍ଗ ପୋଷ୍ଟରୁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ 4000 ସମଥିଙ୍ଗ ଅଛି, ତ ସେଇଟା ହିଁ ଆପଣଙ୍କର ତାପର ନେକ୍ସଟ ଆସିବ। ସେଇ ହିସାବରେ ଆପଣ ନିଜ ପ୍ରିପାରେସନ୍ ସହିତ ନିଜ ଡକୁମେଣ୍ଟ ସବୁ ରେଡ଼ି କରି ରଖିଥାନ୍ତୁ କି ସେତେବେଳେ ଆପ୍ଲାଏ କଲାବେଳେ ଆଉ କୌଣସି ପ୍ରକାର ମନରେ ଡାଉଟ୍ ନଥିବ କି ସେତେବେଳେ କୌଣସି ପ୍ରକାର ହଇରାଣ ହେବାର ଚାନ୍ସ ବି ନାହିଁ। ସେଇ ହିସାବରେ ନିଜ ଡକୁମେଣ୍ଟ ସବୁ ରେଡ଼ି କରି ରଖିଥାନ୍ତୁ।